କାକଟପୁରରୁ।
କଣ ମନରେ ଆଶା ନେଇକି ଆସିଛନ୍ତି ଆଜି?
ମନରେ ଯାହା ତ ଠାକୁରଙ୍କୁ ଦର୍ଶନ କରିବୁ, ଟିକେ ଭଲରେ ଦେଖିବୁ ତାଙ୍କୁ, ଆଉ ମନ କଥା କହିବୁ ସବୁ। ଠାକୁର ତ ସେଇ ହେଲା ଜଗନ୍ନାଥ, ସବୁ ତ ସେ ଆମର ସବୁ ସେବା ସବୁ ଯାହା ଡାକୁ ଯାହା କହୁଛୁ ସବୁ ସେ କହୁଛନ୍ତି, ସବୁ ଆମର ମନସ୍କାମନା ପୂର୍ଣ୍ଣ କରିଦେଉଛନ୍ତି। ସିଏ ହେଲା ଜଗନ୍ନାଥ କାଳିଆ ସାଆନ୍ତ, ବହୁତ ବହୁତ ମନର କଥା ବି ସେ ବୁଝିପାରୁଛନ୍ତି।
କିଛି ଏମିତି ମନରେ ଅନୁଭୂତି ଅଛି ଯାହା ବାଣ୍ଟିବା ପାଇଁ ଚାହିଁବେ?
ଅନୁଭୂତି କହିବି, ମୋ ପିଲା ଗୋଟେ ବାପଘରକୁ ନେଇଥିଲେ ପୁଅ କରିକି, ସିଏ ଛାଡ଼ୁନଥିଲେ। ମୋ ସ୍ୱାମୀ ଜବରଦସ୍ତି ତାଙ୍କୁ ନେଇ ଆସିଲେ। ସେଠୁ କହିଲେ ମୁଁ ତାଙ୍କୁ ଛାଡ଼ିବିନି, ତୁ ମୁଁ ରଖିବି। ପିଲାବେଳୁ ଛୋଟବେଳୁ ସେ ନେଇଥିଲେ, ତାଙ୍କୁ ଜବରଦସ୍ତି ସେ ନେଇ ଆସିଲେ। ମୁଁ କାନ୍ଦିଲି ବୋବେଇଲି, ମୋ ବାପା ଆଣିଥିଲେ ଛାଡ଼ିବାକୁ, ଫେରିକି ପଳେଇଲେ। ମୁଁ ଠାକୁରଙ୍କୁ ଡାକିଲି, ଫେରିକି ପଳେଇଲେ। କହିଲେ ପିଲାଟା ଛୋଟବେଳୁ ରଖିଥିଲି, ତାକୁ ଛାଡ଼ିଲେନି ଆଉ ଫେରିକି ପଳେଇଲେ। ତାପରେ 2 ଦିନ ମୁଁ ଠାକୁରଙ୍କୁ ରାତିରେ ଶୋଇନି, ଡାକିଲି, ଠାକୁର ମୋ ପିଲାକୁ ଛୋଟବେଳୁ ସେ ମୋ ବାପା ମା ନେଇଛନ୍ତି, ମୋ ସ୍ୱାମୀ ଛାଡ଼ୁନି, କେମିତି କ'ଣ କର, ମୋ ବୁଢ଼ା ବୁଢ଼ୀ ସେ ଦୁଇଟା ବଞ୍ଚିବ ନା ନାହିଁ, ତାଙ୍କର କିଏ ନାହାନ୍ତି, ବୁଢ଼ା ବୁଢ଼ୀ ବଞ୍ଚିବେ। ତାପରେ ସେ କହିବାରୁ ସେ ତା ମନରୁ, ତାଙ୍କ ମନରୁ ସେ କହିଲେ। ମୁଁ କହିଲି କ'ଣ କରିବା, ଶୁଣ, ରାତି ଅଧରେ ମୁଁ କହିଲି କ'ଣ କରିବା, ଆଉ ମୁଁ 2 ଦିନ ହେଲା ଉପାସ ରହିଲାଣି, ଖାଇନି ପିଇନି ନା, ହଉ ତୁ ତାଙ୍କୁ ଛାଡ଼େ। ମନରୁ କହିଲେ। ଠାକୁରଙ୍କୁ କିନ୍ତୁ ଦିନ ସାରା ଡାକିଛି, ରାତି ସାରା ଡାକିଛି, ଆଉ ସେ ଛାଡ଼ିଲେ। ମନସ୍କାମନା ପୂର୍ଣ୍ଣ। ମୁଁ ଯାହା କାଳିଆ ଅଛି, ମୋ କଥା ବୁଝିଛି, ମୁଁ ଏଇଥିରେ ବହୁତ ଖୁସି ମୋତେ।
ଆପଣ ବର୍ତ୍ତମାନ ଠିଆ ହେଇଥିବେ, ଠାକୁରଙ୍କ ଦର୍ଶନ ପାଇଁ ଯାଉଛନ୍ତି। ବର୍ତ୍ତମାନ ଗଜପତି ମହାରାଜ ଏ ପାଲିଙ୍କିରେ ଆସିଛନ୍ତି, ଆପଣ ଦେଖିଲେ?
ହଁ, ଦେଖିଲି ଆଜ୍ଞା।
କେମିତି ଲାଗିଲା?
ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା। ଆଖିରେ ପାତୁକ ଛାଡ଼ିଲା। ପ୍ରଭୁ ପାଖକୁ ଆସି ପ୍ରଭୁ କ'ଣ କରିବେ, ପୁଅର ଦୁଃଖ ଜଣେଇବା ପାଇଁ ଆଣିଛି। ପୁଅର କେମିତି ଦୁଃଖଟା ଜାଣି, ପୁଅ ଛୋଟା କାମ୍ପା ହେଲା, ତାକୁ କେମିତି ଡାକୁଛି, ଏ ପ୍ରଭୁ ମୋର ଜଗା କେମିତି ଭଲ କରିବ, ତାଙ୍କ ପାଖକୁ ଆଣିବି ମୋ ପୁଅକୁ। ଗାଡ଼ି ମାଡ଼ ହେଇଛି। ଏ ପ୍ରଭୁ, ହେ କାଳିଆ ସାଆନ୍ତ, ମୋତେ ତମେ, ମୁଁ ତମର କାଳିଆ, ମୋର ଆଉ କିଏ ନାହିଁ ସାଆନ୍ତ। ଏ ପ୍ରଭୁ, ଏ କାଳିଆ, ହେ ପ୍ରଭୁ, ମୋ ପିଲାକୁ କେମିତି ଭଲ କର ପ୍ରଭୁ, ହେ ଭଗବାନ।